ନିୟମକୁ ମାନୁନାହାନ୍ତି ଖଣି କର୍ତ୍ତୃପକ୍ଷ। ସରକାରଙ୍କ ନିୟମକୁ ବେଖାତିର କଲେ ଖନନ ପ୍ରକଳ୍ପ ଅଧିକାରୀ ଅକ୍ଷୟ କୁମାର ଦାସ। ଅଂଶୁଘାତରେ ହାଇୱା ଡ୍ରାଇଭର ମୃତ୍ୟୁବରଣ କଲେ ଦାୟୀ ରହିବ କିଏ? ଜଗନ୍ନାଥ କୋଇଲା ଖଣିର ଓସିପି ଅଧିକାରୀ। ଡହଡହ ଖରାରେ ଅଧିକାରୀଙ୍କ ଜଣାତରେ କୋଇଲା ଖଣିରେ ଚାଲିଛି ହାଇୱା ଗାଡ଼ି ନା ଅଜଣାତରେ ଚାଲିଛି ହାଇୱା ଗାଡ଼ି? କଥାରେ ଅଛି, କୋଇଲା ଖଣି ଘଇତା ମଲେ ମାଇପ ରାଣୀ। ଯଦି ହଁ, ତାହେଲେ ଜାଣିଶୁଣି ସରକାରଙ୍କ ନିୟମକୁ ଉଲ୍ଲଂଘନ କରୁଛନ୍ତି କି ଅକ୍ଷୟ କୁମାର ଦାସ? ଯଦି ନା, ତାହେଲେ ତାଙ୍କୁ କିଏ ଦେଲା ପରମିଶନ? ଡହଡହ ଖରାରେ ହାଇୱା ଚଳାଇବା ପାଇଁ କାହିଁକି ନିରୀହ ନିଷ୍ପାପ ଜୀବନ ସହ ଖେଳୁଛନ୍ତି ପ୍ରକଳ୍ପ ଅଧିକାରୀ ଦାସବାବୁ? ହଁ ଦର୍ଶକ ବନ୍ଧୁ, ଆମେ କୋଉ ଫିଲ୍ମର କାହାଣୀ କଥା କହୁନାହୁଁ, କହୁଛୁ ତାଳଚେର ଜଗନ୍ନାଥ କୋଇଲା ଖଣିରେ ହାଇୱା ଡ୍ରାଇଭରଙ୍କ କଥା। ସାରା ଓଡ଼ିଶାରେ ବର୍ତ୍ତମାନ ସମୟରେ ଦିନକୁ ଦିନ ଖରାର ପ୍ରାଦୁର୍ଭାବ ବଢ଼ିବା ବେଳେ ଅନେକ ଜାଗାରେ ଅଂଶୁଘାତରେ ମୃତ୍ୟୁବରଣ କରି ହାହାକାର ପଡ଼ିସାରିଲାଣି। କିନ୍ତୁ ଏଠି କୋଇଲା ଖଣିର ବାବୁମାନେ ଖରାକୁ ଭୟ କରି ନିଜେ ଘରେ ଏସି ଲଗାଇ ଶୋଇଥିବା ବେଳେ ନିରୀହ ଜୀବନକୁ ନେବା ପାଇଁ ପଛାଉନାହାନ୍ତି। ତେବେ ଶୁଣନ୍ତୁ ଖଣିରେ କାର୍ଯ୍ୟରତ ହାଇୱା ଡ୍ରାଇଭର କ'ଣ କହୁଛନ୍ତି।
କଣ ପାଇଁ ଲୋଡ ଧରି ଯାଉଛ? 11ଟାରେ ବନ୍ଦ କାମ।
ଏଇଟା ବ୍ଲାଷ୍ଟିଂ ହୋଇଥିଲା।
ତ ଖଣି କର୍ତ୍ତୃପକ୍ଷ ଆପଣଙ୍କୁ କହିଲା ଯେ ମାଲଟା ନେଇକି ଯାଅ?
ଏଇଟା ବ୍ଲାଷ୍ଟିଂ ହୋଇଥିଲା, ସେଟା କହିବା।
ବ୍ଲାଷ୍ଟିଂ ପାଇଁ ଆପଣ ମାଲ ନେଉଛନ୍ତି, ଖଣି କର୍ତ୍ତୃପକ୍ଷ କହିଛନ୍ତି ଆପଣଙ୍କୁ? ସରକାର ତ ମନା କରିଛନ୍ତି 11ଟା ପରେ କାମ କରିବେନି।
ମାନା କରିବେ, ସେ ଏସି ଗାଡ଼ି ଅଛି ନା।
ପାଣି ବ୍ୟବସ୍ଥା କିଛି ହେଇଛି?
ପାଣି ବ୍ୟବସ୍ଥା ନାଇଁ ନା, ଏଇଟା ଖାଲି ଅଛି।
ଓଆରଏସ୍ ଅଛି ଆପଣଙ୍କ ପାଖରେ? ଓଆରଏସ୍ ଦେଇଛନ୍ତି? ଓଆରଏସ୍ ପାଣି ଦେଇଛନ୍ତି ଆପଣଙ୍କୁ?
ନାଇଁ।
ପାଣି ସୁବିଧା ଯାହା କିଛି सुविधा नहीं है।
ପାଣି ସୁବିଧା ନାଇଁ ନା।
12:30, अभी तो 11 बजे तक काम बंद करना है, सरकार का नियम। अभी तो 12:30 हो गया।
କହିଲି ଆଜ୍ଞା, ବ୍ଲାଷ୍ଟିଂ ହଉଥିଲା ବୋଲି ରହିଗଲୁ, 10:30ରୁ ଏଠି ରହିଯାଇଥିଲୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏଠି ମଣିଷ ଜୀବନ ନେବାକୁ ପଛାଉନାହାନ୍ତି ଖଣି କର୍ତ୍ତୃପକ୍ଷ। ଆଉ କହୁଛନ୍ତି ଆପେ ବଞ୍ଚିଲେ ବାପର ନା। ଏଣୁ ସାଧାରଣରେ ଦାବି, ଏହାର ସଠିକ୍ ତଦନ୍ତ କରି ଏ ଖଣି କର୍ତ୍ତୃପକ୍ଷ ଅକ୍ଷୟ କୁମାର ଦାସଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଦାବି ଜୋର ଧରିଛି। ତାଳଚେରରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।